କୁମାର ପଣ୍ଡା।
କେମିତି କ'ଣ ଆଜି ଚାଲିଛି?
ମୁଁ ବନପାଳ ବ୍ଲକର ଓସ୍ତା ସମ୍ପାଦକ। ଆମର ପ୍ରତିବର୍ଷ ଏହି ଶିଶୁ ମେଳାଟି ହେଉଛି ଓସ୍ତା ତରଫରୁ। ଏଇ ଆମର ପ୍ରତି ଜାଗାରେ ଆମେ କରୁଛୁ, ପ୍ରତି ସ୍କୁଲରେ, ବିଭିନ୍ନ ବ୍ଲକରେ ମଧ୍ୟ କରୁଛୁ। ଆମର ଅନୁଗୁଳ ବ୍ଲକରେ ବି ହୁଏ, ବନପାଳ ବ୍ଲକରେ ବି ହୁଏ। ଆଜି ଏଇ ଜାଗାଟି ଆମେ ନିରୂପଣ କରି ଏନ୍ଏସି ମହାବିଦ୍ୟାଳୟ ସ୍ଥାନ ହେଉଛି ଏନ୍ଏସି ଉଚ୍ଚ ବିଦ୍ୟାଳୟରେ ଆମେ ଏ ଜାଗା ସିଲେକ୍ସନ୍ କରି ଏଇଠି ଆଜି କରୁଛୁ ଆମେ। ଏଥିରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ ଏଇ ପ୍ରତିଯୋଗିତା କରୁଛୁ। ଏଥିରେ 20ଟି ପ୍ରତିଯୋଗିତା ଅଛି, ଯେଉଁଗୁଡ଼ିକ ଆମେ ତର୍କ, ଡ୍ରଇଂ, ଆମର ଜିକେ, ଏକକ ଅଭିନୟ, ୱାନ୍ ଆକ୍ଟ, ଇଏ ଆମର ନାଚ, ଗୀତ ସବୁ ପ୍ରକାର ରହିଛି 20ଟି। ତେଣୁ ଏଥିରୁ ବ୍ଲକରୁ ଯିଏ ସିଲେକ୍ସନ୍ ହେବ, ସେ ଯିବ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ସିଲେକ୍ସନ୍ ହେଇ ରାଜ୍ୟ ସ୍ତରକୁ ଯାଆନ୍ତି। ଆମର ପ୍ରତିବର୍ଷ ଅନୁଗୁଳ ମଧ୍ୟ ରାଜ୍ୟରେ ସୁନାମ ଅର୍ଜନ କରି ଏଇ କୁନି କୁନି ଛାତ୍ର ମଧ୍ୟ ପୁରସ୍କୃତ ହୋଇଛନ୍ତି।
ଓସ୍ତା ଅନୁଗୁଳ ବ୍ରାଞ୍ଚ, ଅନୁଗୁଳ ବ୍ଲକ ସଭାପତି। ଆମର ପ୍ରତିବର୍ଷ ଏଇଭଳିଆ ଶିଶୁ ମେଳା ଅନୁଷ୍ଠିତ ହେଉଛି। ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣକୁ ପ୍ରସ୍ଫୁଟିତ କରିବା ପାଇଁ ଆମେ ଏହି ଶିଶୁ ମେଳା ଆୟୋଜନ କରୁଛୁ। ଏଥିରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି, ସେମାନେ ଜିଲ୍ଲା ସ୍ତରକୁ ଯାଉଛନ୍ତି। ଜିଲ୍ଲା ସ୍ତରରୁ ପୁଣି ପ୍ରଥମ ସ୍ଥାନ ଯେଉଁମାନେ ଅଧିକାର କରୁଛନ୍ତି, ସେମାନେ ରାଜ୍ୟ ସ୍ତରକୁ ଯାଇ ପୁରସ୍କୃତ ହେଉଛନ୍ତି। ଆମର ଅନୁଗୁଳ ବ୍ଲକ ନିଆରା। ଏଇ ପୂର୍ବରୁ ଆମର ଅନୁଗୁଳ ବ୍ଲକ ଯାଇ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହାଦ୍ୱାରା ପିଲାମାନଙ୍କ
ଓସ୍ତା ତରଫରୁ ରାଜ୍ୟ ସ୍ତରରେ ପିଲାମାନଙ୍କର, ଗ୍ରାମାଞ୍ଚଳରେ ବାସ କରୁଥିବା ବା ସହରରେ ବାସ କରୁଥିବା ପିଲାମାନଙ୍କର ତାଙ୍କ ଭିତରେ ଥିବା ପ୍ରତିଭାକୁ ଲୋକମାନଙ୍କ ଆଣିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଗୋଟିଏ ହେଉଛି ଆମର ଶିଶୁ ମେଳା ଓସ୍ତାରେ ହୋଇଥାଏ ଏବଂ ତା ପ୍ରଥମ ଲେବୁଲରେ ବ୍ଲକ ଲେବୁଲ ଆରମ୍ଭ ହୋଇଥାଏ। ତେଣୁ ଆଜି ଏଠାରେ ଆମର ଅନୁଗୁଳ ଆଉ ବନପାଳ ମିଳିତ ଆନୁକୂଲ୍ୟରେ ଏଠି ଆମର ଟାଉନ୍ ହାଇସ୍କୁଲ ଯେଉଁ ଏନ୍ଏସି ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ଏଥିରେ ଅନୁଗୁଳ ବ୍ଲକର 13ଟି ସ୍କୁଲ, ବନପାଳ ବ୍ଲକର 12ଟି ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରତି ଅଂଶଗ୍ରହଣ କରିଛନ୍ତି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମଧ୍ୟରେ ଥିବା ସେହି ଅନ୍ତର୍ନିହିତ ଶକ୍ତିକୁ ଲୋକଲୋଚନକୁ ଆଣିବା।